ଗୋଟେ ଟ୍ରେନ୍ ଇଞ୍ଜିନର ଦାମ କେତେ? ଲୋକୋମୋଟିଭ୍ କେମିତି ତିଆରି ହୁଏ? ଆପଣ କେବେ ଭାବିଛନ୍ତି କି ରେଳ ଲାଇନ୍ ଉପରେ ହଜାର ହଜାର ଟନ୍ ଓଜନର ଟ୍ରେନ୍କୁ ଟାଣୁଥିବା ସେହି ବିଶାଳ ଇଞ୍ଜିନର ଦାମ କେତେ ହୋଇଥିବ? ଯଦି ମୁଁ କୁହେ ଯେ ଗୋଟେ ଆଧୁନିକ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ର ଦାମ 15 କୋଟି, 20 କୋଟି ବି ନୁହେଁ, ବରଂ 25ରୁ 35 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇପାରେ, ତେବେ କ'ଣ ଆପଣ ବିଶ୍ୱାସ କରିବେ? କିନ୍ତୁ ପ୍ରକୃତରେ ଏହା ସତ। ତେବେ ଏହି ଇଞ୍ଜିନ୍ ତିଆରି କରିବାକୁ ଏତେ ଟଙ୍କା କାହିଁକି ଲାଗେ? କେଉଁଠି ତିଆରି ହୁଏ? କିଏ ତିଆରି କରେ? ଏବଂ ଗୋଟିଏ ଲୋକୋମୋଟିଭକୁ ରେଳ ଲାଇନରେ ଦୌଡ଼ିବା ପାଇଁ କେତେ ଥର ପରୀକ୍ଷା ଦେବାକୁ ପଡ଼େ? ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହିସବୁ ପ୍ରଶ୍ନର ଉତ୍ତର। ଟ୍ରେନ୍ ଇଞ୍ଜିନ୍ ତିଆରିର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଜାଣନ୍ତୁ ଲୋକୋମୋଟିଭ୍ କ'ଣ। ସାଧାରଣ ଭାଷାରେ କହିଲେ ଲୋକୋମୋଟିଭ୍ ହେଉଛି ଟ୍ରେନ୍ର ହୃଦୟ। ଯେପରି ମଣିଷ ଶରୀରକୁ ହୃଦୟ ଚଳାଇଥାଏ, ସେହିପରି ଟ୍ରେନ୍କୁ ଲୋକୋମୋଟିଭ୍ ଚଳାଇଥାଏ। ଆଜିକାଲି ମୁଖ୍ୟତଃ ତିନି ପ୍ରକାରର ଲୋକୋମୋଟିଭ୍ ଦେଖାଯାଏ: ଷ୍ଟିମ୍ ଲୋକୋମୋଟିଭ୍, ଡିଜେଲ ଲୋକୋମୋଟିଭ୍ ଏବଂ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍। ଭାରତରେ ବର୍ତ୍ତମାନ ଅଧିକାଂଶ ଟ୍ରେନ୍ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଦ୍ୱାରା ଚାଲୁଛି। ତେବେ ଭାରତରେ ଟ୍ରେନ୍ ଇଞ୍ଜିନ୍ କେଉଁଠି ତିଆରି ହୁଏ? ଭାରତରେ ଅନେକ ବଡ଼ କାରଖାନାରେ ଲୋକୋମୋଟିଭ୍ ତିଆରି ହୁଏ। ସବୁଠାରୁ ପ୍ରସିଦ୍ଧ ହେଉଛି ବିହାରର ମଧେପୁରା ଲୋକୋମୋଟିଭ୍ ଫ୍ୟାକ୍ଟ୍ରି। ଏହାଛଡ଼ା ଉତ୍ତରପ୍ରଦେଶର ବାରାଣାସୀରେ ମଧ୍ୟ ଲୋକୋମୋଟିଭ୍ ତିଆରି ହୁଏ। ଏଠାରେ ଭାରତୀୟ ରେଳ ପାଇଁ ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ଏବଂ ଡିଜେଲ ଇଞ୍ଜିନ୍ ମଧ୍ୟ ନିର୍ମାଣ କରାଯାଏ। ତେବେ ଗୋଟିଏ ଲୋକୋମୋଟିଭ୍ ତିଆରି କେମିତି ଆରମ୍ଭ ହୁଏ? ସବୁଠାରୁ ପ୍ରଥମେ କମ୍ପ୍ୟୁଟରରେ 3D design ତିଆରି କରାଯାଇଥାଏ। ଇଞ୍ଜିନ୍ର ଲମ୍ବ, ଉଚ୍ଚତା, ଓଜନ, ପାୱାର, ବ୍ରେକ୍ ସିଷ୍ଟମ ଏବଂ ସେଫ୍ଟି ଫିଚର୍ସ ସବୁକିଛି ଡିଜାଇନ୍ କରାଯାଏ। ଏହାପରେ ଷ୍ଟିଲ୍ ପ୍ଲେଟ୍ କଟାଯାଏ। ଭାରୀ ଷ୍ଟିଲ୍ ସିଟ୍ ଗୁଡ଼ିକୁ ୱେଲ୍ଡିଂ କରି ଲୋକୋମୋଟିଭ୍ର ବଡି ଫ୍ରେମ୍ ତିଆରି କରାଯାଏ। ଏହି ଫ୍ରେମ୍ ହିଁ ପରେ ସମ୍ପୂର୍ଣ୍ଣ ଇଞ୍ଜିନ୍ର ଭିତ୍ତି ହୋଇଥାଏ। ଏବେ ଜାଣିବା ହ୍ୱିଲ୍ ଏବଂ ବଗି ତିଆରି ବିଷୟରେ। ଟ୍ରେନ୍ର ଚକ ସାଧାରଣତଃ ଚକ ନୁହେଁ। ଗୋଟିଏ ହ୍ୱିଲ୍ର ଓଜନ ଶହ ଶହ କିଲୋଗ୍ରାମ ହୋଇଥାଏ। ଏହାକୁ ବିଶେଷ ଇସ୍ପାତରେ ତିଆରି କରାଯାଏ। ପରେ ଚକଗୁଡ଼ିକୁ ବଗିରେ ଲଗାଯାଏ। ବଗି ହେଉଛି ସେହି ଅଂଶ ଯାହା ଲୋକୋମୋଟିଭ୍ର ସମସ୍ତ ଓଜନ ବୋହିଥାଏ। ଇଲେକ୍ଟ୍ରିକ୍ ମୋଟର, ଇଞ୍ଜିନ୍ର ଶକ୍ତି। ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ରେ ଡିଜେଲ ଇଞ୍ଜିନ୍ ନଥାଏ। ଏଥିରେ ବିଶାଳ ଇଲେକ୍ଟ୍ରିକ୍ ମୋଟର ଲାଗିଥାଏ। ଓଭରହେଡ୍ ୱାୟାର ଠାରୁ ବିଦ୍ୟୁତ ଆସି ଟ୍ରାନ୍ସଫର୍ମରକୁ ଯାଏ। ଟ୍ରାନ୍ସଫର୍ମର ଠାରୁ କନଭର୍ଟର ଓ ପରେ ଇଲେକ୍ଟ୍ରିକ୍ ମୋଟରକୁ ଶକ୍ତି ମିଳେ। ଏହି ମୋଟର ହିଁ ଚକଗୁଡ଼ିକୁ ଘୁରାଇଥାଏ। ତେବେ ଗୋଟିଏ ଆଧୁନିକ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ପ୍ରାୟ 12,000 ହର୍ସ ପାୱାର ପର୍ଯ୍ୟନ୍ତ ଶକ୍ତି ଉତ୍ପାଦନ କରିପାରେ। ଏହା ପ୍ରାୟ 150ଟି ଶକ୍ତିଶାଳୀ କାରର ଶକ୍ତି ସହ ସମାନ। ଲୋକୋମୋଟିଭ୍ର କମ୍ପ୍ୟୁଟର ସିଷ୍ଟମ। ଆଧୁନିକ ଲୋକୋମୋଟିଭ୍ ଭିତରେ ଅନେକ କମ୍ପ୍ୟୁଟର ଲାଗିଥାଏ। ଏଗୁଡ଼ିକ ସ୍ପିଡ୍, ବ୍ରେକ୍, ଟେମ୍ପରେଚର ଏବଂ ପାୱାର ସପ୍ଲାଏକୁ ନିୟନ୍ତ୍ରଣ କରନ୍ତି। ଡ୍ରାଇଭର କ୍ୟାବିନ୍ ଭିତରେ ଡିଜିଟାଲ ଡିସପ୍ଲେ ଲାଗିଥାଏ। ଏହାଦ୍ୱାରା ଡ୍ରାଇଭର ସମସ୍ତ ସୂଚନା ପାଇପାରନ୍ତି। ବ୍ରେକ୍ ସିଷ୍ଟମ ବିଷୟରେ ଚାଲନ୍ତୁ ଏବେ ଜାଣିବା। ଟ୍ରେନ୍କୁ ଚଲାଇବା ଯେତେ କଷ୍ଟକର, ଅଟକାଇବା ମଧ୍ୟ ସେତେ କଷ୍ଟକର। ସେଥିପାଇଁ ଲୋକୋମୋଟିଭରେ ଏୟାର ବ୍ରେକ୍ ଏବଂ ଡାଇନାମିକ୍ ବ୍ରେକ୍ ସିଷ୍ଟମ ବ୍ୟବହାର କରାଯାଏ। ଏହି ସିଷ୍ଟମ 1000 ଟନ୍ ଓଜନର ଟ୍ରେନ୍କୁ ସୁରକ୍ଷିତ ଭାବେ ଅଟକାଇଥାଏ। ତେବେ ଏହି ଇଞ୍ଜିନର ଦାମ କେତେ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଜାଣିବା। ଗୋଟେ ଆଧୁନିକ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ର ଦାମ ସାଧାରଣତଃ 20ରୁ 35 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇଥାଏ, ଯେତେବେଳେ କି ଶକ୍ତିଶାଳୀ ଫ୍ରେଟ୍ ଲୋକୋମୋଟିଭ୍ର ଦାମ, ମାନେ ଏକ ମାଲବାହୀ ଟ୍ରେନ୍ର ଲୋକୋମୋଟିଭ୍ର ଦାମ ଆହୁରି ଅଧିକ ହୋଇପାରେ। ଦାମ ନିର୍ଭର କରେ ପାୱାର, ଟେକ୍ନୋଲୋଜି ଏବଂ ଇକ୍ୱିପମେଣ୍ଟ ଉପରେ। ଟେଷ୍ଟିଂ ପ୍ରୋସେସ୍। ଲୋକୋମୋଟିଭ୍ ତିଆରି ହେବା ପରେ ତାହାକୁ ସିଧାସଳଖ ରେଳ ଲାଇନରେ ପଠାଯାଏ ନାହିଁ। ପ୍ରଥମେ ହଜାର ହଜାର କିଲୋମିଟର ଟେଷ୍ଟ ରନ୍ କରାଯାଏ। Brake test, speed test, safety test ଏବଂ ପାୱାର ଟେଷ୍ଟ କରାଯାଏ। ସବୁକିଛି ସଠିକ୍ ଥିଲେ ଇଞ୍ଜିନକୁ ସେବାରେ ଲଗାଯାଏ। ଏବେ ଚାଲନ୍ତୁ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଆପଣ ଜାଣନ୍ତି କି ଭାରତର WAG 12 locomotive ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମାଲବାହୀ ଲୋକୋମୋଟିଭ୍ ମଧ୍ୟରୁ ଗୋଟିଏ? ଏହା ପ୍ରାୟ 12,000 ହର୍ସ ପାୱାର ଶକ୍ତି ଉତ୍ପାଦନ କରିଥାଏ ଏବଂ ହଜାର ହଜାର ଟନ୍ ମାଲବାହୀ ଟ୍ରେନ୍କୁ ଟାଣିଥାଏ। ତ ଗୋଟିଏ ଟ୍ରେନ୍ ଇଞ୍ଜିନ୍ କେବଳ ଲୁହାରେ ତିଆରି ମେସିନ୍ ନୁହେଁ, ବରଂ ଏହା ହେଉଛି ଇଞ୍ଜିନିୟରିଂର ଏକ ଅଦ୍ଭୁତ ନମୁନା। ଏହା ପଛରେ ଥାଏ ହଜାର ହଜାର ଇଞ୍ଜିନିୟରଙ୍କ ପରିଶ୍ରମ, ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ କୋଟି କୋଟି ଟଙ୍କାର ନିବେଶ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଗୋଟେ ଟ୍ରେନ୍କୁ ଯାଉଥିବାର ଦେଖିବେ, ସେତେବେଳେ ମନେ ରଖନ୍ତୁ ଯେ ତାହାର ସାମ୍ନାରେ ଥିବା ସେହି ଲୋକୋମୋଟିଭ୍ ଭିତରେ ଲୁଚି ରହିଛି କୋଟି କୋଟି ଟଙ୍କାର ଟେକ୍ନୋଲୋଜି ଏବଂ ବର୍ଷ ବର୍ଷର ବୈଜ୍ଞାନିକ ପରିଶ୍ରମ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଏଭଳି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।